ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ଆମେ କେତେ ସହଜରେ ସମ୍ବର ତିଆରି କରିପାରିବା। ସମ୍ବର ପାଇଁ ମୁଁ କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ପ୍ରଥମେ ହରଡ଼ ଡାଲି, ତେନ୍ତୁଳି, ଭେଣ୍ଡି, ବାଇଗଣ, ସଜନା ନାଡ଼ି, କଖାରୁ, ପିଆଜ, ରସୁଣ ଓ କଞ୍ଚା ଲଙ୍କା ଓ ଭୃସଙ୍ଗ ପତ୍ର। ଏବେ ଆରମ୍ଭ କରିବା ଆମର ପ୍ରୋସେସ୍। ପ୍ରଥମେ ମୁଁ ହରଡ଼ ଡାଲିକୁ ଭଲ ଭାବରେ ଧୋଇକି ଗୋଟେ ପ୍ରେସର କୁକରରେ ଦେଇକି ପାଣି ଦେଉଛି। ଆମର ଡାଲି ଓ ପରିବାର ପରିମାଣ ଅନୁସାରେ ଆମେ ପାଣି ଦେବା। ଯଦି ପାଣି ବି କମ୍ ହୁଏ, ଆମେ ପଛରେ ବି ଦେଇପାରିବା। ଦେଖନ୍ତୁ, ଏବେ ମୁଁ ପାଣି ଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଏବେ ମୁଁ ଗୋଟିଏ ରସୁଣକୁ ପାଖୁଡ଼ା ପାଖୁଡ଼ା କରି ରଖିଛି, ତା'ର ଚୋପା ଛଡ଼େଇନି। ଚୋପା ଛଡ଼େଇକି ପ୍ରେସର କୁକରରେ ଦେଲେ ତା'ର ବାସ୍ନା କମିଯିବ, ରସୁଣ ବହୁତ ସିଝିଯିବ। ଏବେ ମୁଁ ଛଡ଼େଇକି ରଖିଥିବା ରସୁଣ ପକାଇ ଦେଉଛି। ଏହାପରେ ଗୋଟିଏ ପିଆଜ କାଟିକି ରଖିଛି, ପକାଇ ଦେଉଛି ଓ 5ଟି କଞ୍ଚା ଲଙ୍କା ପକାଇ ଦେଉଛି। ଏହାପରେ ଗୋଟିଏ ଟମାଟୋ ପକାଇକି ଆମେ ଏବେ ପ୍ରେସର ଦେଇଦେବା। ଗ୍ୟାସ୍ ଅନ୍ କରିକି ବସେଇଦେବା। ଗୋଟିଏ ହୁଇସିଲ୍ ହେଲେ ଆମେ ବନ୍ଦ କରିଦେବା ଗ୍ୟାସ୍। ଆମର ଡାଲି ସିଝୁଛି, ଆମେ ଏଇ ସମୟ ଭିତରେ ସବୁ ପରିବା କାଟିଦେବା। ଦେଖନ୍ତୁ, ମୁଁ ଏବେ ସବୁ କଖାରୁକୁ ଏଇଭଳି ଭାବରେ ଏଇ ସାଇଜ୍ର କାଟିକି ରଖୁଛି, ତା'ର ମଞ୍ଜି କାଢ଼ୁନି। ଏ ଆମର କଷି କଖାରୁ। ତା'ର ମଞ୍ଜି ଆମର ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଏ କଖାରୁର ମଞ୍ଜି ସବୁ ଅଛି। ମୁଁ ତା ମଞ୍ଜି ସହିତ କାଟିକି ଆମେ ପ୍ରେସରରେ ଦେଇଦେବା। ତାପରେ ଆମେ ଭେଣ୍ଡି ସବୁ ଏଇଭଳି ଟିକେ ବଡ଼ ସାଇଜ୍ର କାଟିକି ରଖିବା। ଆମେ ଏଇଭଳି ସାଇଜ୍ର ଭେଣ୍ଡି ସବୁ କାଟିଦେବା। ତାପରେ ଆମର ବାଇଗଣ, ସଜନା ଛୁଇଁ ତାକୁ ବି କାଟିକି ପାଣିରେ ପକାଇବା। ଏବେ ଦେଖନ୍ତୁ, ମୋର ଗୋଟିଏ ହୁଇସିଲ୍ ହେଲା ପରେ ଆମର ଡାଲି ସବୁ ସିଝି ଯାଇଛି। ଏବେ ଆମେ ତାକୁ ଗ୍ୟାସ୍ ଉପରେ ବସେଇକି ସେ ଫୁଟିଲା ମାନେ ଆମେ ତା ପ୍ରଥମେ ଆମେ କଖାରୁ ପକାଇଦେବା। କଖାରୁ ପକାଇଲା ପରେ ଆମେ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଦେଖିବା, ଆମର ଡାଲି ଫୁଟୁଛି, ଆମେ ଏବେ ସେଥିରେ ବାଇଗଣ ଓ ସଜନା ଛୁଇଁ ପକାଇଦେବା। ବାଇଗଣ ଓ ସଜନା ଛୁଇଁ ପକାଇଲା ପରେ ଆମେ ପୁଣି 2 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆମର ଛୁଇଁ ବାଇଗଣ ସିଝିଗଲାଣି। ଏବେ ଆମେ ଭେଣ୍ଡି ପକାଇବା। ଭେଣ୍ଡିକୁ ବେଶୀ ସିଝେଇବାନି, ବହୁତ କମ୍ ଟାଇମ୍ ପାଇଁ ତାକୁ ଟିକେ ଘୋଡ଼େଇ ଦେବା। ଏବେ ଦେଖନ୍ତୁ, ମୋର ଭେଣ୍ଡି ଠିକ୍ ଭାବରେ ସିଝି ଯାଇଛି। ଏବେ ମୁଁ ତେନ୍ତୁଳି ରସ ଦେଇ ଦେଉଛି। ତାପରେ ଆମେ ସମ୍ବର ମସଲା 2 ଚାମଚ ଦେବା। ଡାଲି ଓ ପରିବାର ପରିମାଣ ନେଇକି ଆମେ ସମ୍ବର ମସଲା ପକାଇବା। ମୁଁ 2 ଟେବୁଲ୍ ସ୍ପୁନ୍ ସମ୍ବର ମସଲା ଦେଲି। ତାକୁ ଟିକେ ଆମେ ଏବେ ଗୋଳେଇ ଦେବା। ଏବେ ଆମେ ଆଉ ଗୋଟିଏ ପିଆଜକୁ ଖୁବ୍ ଚୁନ ଚୁନ ଭାବରେ କାଟିକି ରଖିବା। ଦେଖନ୍ତୁ, ମୋର ଡାଲି ଓ ପରିବା ଠିକ୍ ଭାବରେ ସିଝି ଯାଇଛି। ଏବେ ମୁଁ କଡ଼ା ବସାଉଛି, ଗରମ କରୁଛି। ସେଥିରେ 4 ଚାମଚ ତେଲ ଦେଲି। ତେଲ ଗରମ ହେଲେ ଆମେ ସେଥିରେ ଗୋଟେ ବଡ଼ ଟେବୁଲ୍ ସ୍ପୁନରେ ଗୋଟେ ସ୍ପୁନ୍ ସୋରିଷ ପକାଇବା। ଆମ ସୋରିଷ ଟିକେ ଫୁଟିଲାଣି। ଏବେ ଆମେ ଶୁଖିଲା ଲଙ୍କା 4ଟା ପକାଇବା। ତାପରେ ଆମେ କାଟି ରଖିଥିବା ପିଆଜ ପକାଇଦେବା। ଏବେ ଦେଖନ୍ତୁ, ମୁଁ ଟିକେ ହେଙ୍ଗୁ ଦେଉଛି। ଏବେ ଭୃସଙ୍ଗ ପତ୍ର ପକାଇଦେବା। ଏବେ ପିଆଜ ଜରିବା ପାଇଁ ମୁଁ ଟିକେ ଲୁଣ ଦେଉଛି। ଆମର ତ ଡାଲି ପରିବାରେ ଲୁଣ ଦିଆହେଇଛି, ଖାଲି ପିଆଜ ଜରିବା ପାଇଁ ଟିକେ ଲୁଣ ଦେଲି। ଏବେ ଆମେ ସମ୍ବର ମସଲା ଗୋଟେ ଚାମଚ ଦେବା। ଦେଖନ୍ତୁ, ପିଆଜ ଜରିଗଲାଣି। ଏବେ ଆମେ ସିଝେଇକି ରଖିଥିବା ଡାଲି ଓ ପରିବାକୁ ଢାଳିଦେବା। ଟିକେ ଗୋଳେଇ ଦେଇକି ଆମେ ଏବେ ଘୋଡ଼େଇ ଦେବା ଓ ଗ୍ୟାସକୁ ଅଫ୍ କରିଦେବା। ଦେଖନ୍ତୁ, 2 ମିନିଟ୍ ପରେ ଆମର ସମ୍ବର ପୁରା ରେଡ଼ି ହେଇଗଲା। ଆମେ ଖାଇବାକୁ ବାଢ଼ିଦେବା। ଆପଣମାନେ ଥରେ ମୋ ପ୍ରୋସେସ୍ରେ କରନ୍ତୁ, ବହୁତ ଟେଷ୍ଟି ଲାଗିବ। ଏବେ ଆମର ସମ୍ବର ରେଡ଼ି ହେଇଗଲା। ଆମେ ଦୋସା ଓ ଭାତ ସାଙ୍ଗରେ ଖାଇପାରିବା। ଥରେ ଆପଣମାନେ ମୋ ପ୍ରୋସେସ୍ରେ କରନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଧନ୍ୟବାଦ।